MBBS ପଢ଼ିବାକୁ ଇଫୁ ମଲ୍ଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ଇଫୁ ମଲ୍ଲିକଙ୍କୁ ଡାକ୍ତରୀ ପଢ଼ିବା ଲାଗି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଫୁ ରାଜ୍ୟବ୍ୟାପୀ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ତାଙ୍କ ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ନିଜର MBBS ପଢ଼ା ପାଇଁ ସେ ମୂଲ ମଜୁରୀ ଲାଗିଥିବାର ଖବର ପ୍ରକାଶ ପାଇଥିଲା। ଆଉ ଇଫୁଙ୍କ ସହାୟତା ପାଇଁ ଆଗେଇ ଆସିଥିଲେ ମୁଖ୍ୟମନ୍ତ୍ରୀ।
ଇଫୁ ଡାକ୍ତରୀ ପଢ଼ୁଛନ୍ତି। ଏବେ କେବଳ ତାଙ୍କର ପାଠପଢ଼ାରେ ହିଁ ମନୋନିବେଶ କରିବେ। ଆଉ ପାଠପଢ଼ା ପାଇଁ ତାଙ୍କୁ ମୂଲ ମଜୁରୀ କରିବାକୁ ପଡ଼ିବନି। ଇଫୁଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ମେଡିକାଲ ପାଠପଢ଼ା ଖର୍ଚ୍ଚ ଉଠାଇବା ଲାଗି ମୁଖ୍ୟମନ୍ତ୍ରୀ ST/SC ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନବୀନଙ୍କ ନିର୍ଦ୍ଦେଶ ପାଇବା ପରେ ST/SC ବିଭାଗ ତତ୍ପର ହୋଇପଡ଼ିଛି। ପ୍ରଥମ ବର୍ଷ କୋର୍ସ ଫି ବାବଦକୁ 62,950 ଟଙ୍କା ପ୍ରଦାନ କରାଯାଇଛି। ଖାଲି ସେତିକି ନୁହେଁ, ଇଫୁଙ୍କ ସହିତ କଥା ହୋଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଆସିଲେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଲାଗି ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। ଏଥିସହିତ ଇଫୁଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏ ଖବର ପାଇବା ପରେ ଇଫୁଙ୍କର ଖୁସି କହିଲେ ନ ସରେ। ଏଥର ସେ ପାଠପଢ଼ାରେ ଅଧିକ ମନୋନିବେଶ କରିବେ ବୋଲି ଇଫୁ କହିଛନ୍ତି।
ମୁଁ ବହୁତ ବଡ଼ ଧନ୍ୟବାଦ ଦିଏ, ମୋର ଆନ୍ତରିକ କୃତଜ୍ଞ ଜ୍ଞାପନ କରେ ଯେ ସେସବୁ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ମୋ କଥା ଶୁଣିବା ମାତ୍ରେ ଇମିଡ଼ିଏଟଲି ସେଇ ପାଣ୍ଡିଆନ ସାର୍ଙ୍କୁ, ଯିଏକି ମୋ ସହିତ ସିଧାସଳଖ କଥା ହେଇଥିଲେ ଏବଂ ନିଜେ ମାନେ ସିଧାସଳଖ ଭୁବନେଶ୍ୱର ଯାଇକି ଭେଟିବା ପାଇଁ ମଧ୍ୟ ମୋତେ ନିମନ୍ତ୍ରଣ କରିଥିଲେ। ଯାହା ହଉ, ମୁଁ ସେମାନେ ବହୁତ ଖୁସି। ଆଉ ସେଭଳିଆ ସେମାନଙ୍କର ଆମ ଭଳି ମେଧାବୀ ଓ ଗରିବ ଛାତ୍ରମାନଙ୍କ ଉପରେ ସଦାସର୍ବଦା ମାନେ ଆଶୀର୍ବାଦ ଥାଉ, ସଦାସର୍ବଦା ଏମିତି ସହାୟତା ଥାଉ। ଆଉ ମୁଁ ବହୁତ ବଡ଼ ବଡ଼ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ଯେଉଁ ଆମ ଭଳି ଗରିବ ମେଧାବୀ ଛାତ୍ରମାନଙ୍କୁ ପାଇଁ ଯେଉଁ ଯୋଜନା ଗୁଡ଼ା କରିଛନ୍ତି, ତାହା ବହୁତ ପ୍ରଶଂସନୀୟ।
ଇଫୁ ମଲ୍ଲିକ କନ୍ଧମାଳର ମେଦିଆକିଆ ଥାନା ବାଗରାବିଲା ଗାଁର ମେଧାବୀ ଛାତ୍ର। ବଣମଲ୍ଲି ବାସିବା ପରି ତାଙ୍କର ପ୍ରତିଭା ଫୁଟି ବାହାରିଥିଲା। ଏହି ବର୍ଷ ସେ NEETରେ ଉତ୍ତୀର୍ଣ୍ଣ ହୋଇ ମେଡିକାଲ ଆଡମିସନ ନେଇଥିଲେ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସ୍ଥାନ ପାଇଥିଲେ। ହେଲେ କେମିତି ପାଠପଢ଼ା ଖର୍ଚ୍ଚ ଉଠାଇବେ, ସେହି ଚିନ୍ତାରେ ଥିଲେ ଇଫୁ। ଘରେ ସେଭଳି କେହି ରୋଜଗାରିଆ ନାହାନ୍ତି। ତେଣୁ ଘରକୁ ଆସିବା ସମୟରେ ସେ ଧାନ କ୍ଷେତରେ ମଜୁରୀ ଲାଗିଥିଲେ। ହୁଏତ କିଛି ଟଙ୍କା ଯୋଗାଡ଼ ହୋଇଗଲେ ଖାତା କଲମର ଖର୍ଚ୍ଚ ତ ଉଠିଯିବ। ତେବେ ଏହି ଖବର ଗଣମାଧ୍ୟମର ନଜରକୁ ଆସିଥିଲା, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଥିଲେ। ତୁରନ୍ତ ଇଫୁଙ୍କୁ ସହାୟତା ଯୋଗାଇ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଗୋଟେ କଷ୍ଟରେ ପଇସା ପତ୍ର ହେଇକିରି ଦଶମ ପଢ଼ାପଢ଼ି କରେ ଆଜ୍ଞା। ସେ ଭୁବନେଶ୍ୱର ଗଲା, ପୁଣି ଯାହା ପଢ଼ିଲା ପଢ଼ିଲା, ଏବେ ଗୋଟେ ଡକ୍ଟର ସିଲେକ୍ସନ୍ ହେଇଛି। ହଁ, ମୁଁ ମଧ୍ୟ ଖୁସି।
ଇଆଡ଼େ ସିଆଡ଼େ ମିଶିକି ପେଣ୍ଟଲେ କିଣିବି ମା, କାଥାଲେ କିଣିବି ମା, ଆମଟା ଡାକ୍ତର କାମ ଆସିଲା ବୋଲି ଇଆଡ଼େ ସିଆଡ଼େ ଯାଉଛି। 3 ଦିନ ପାଇଁ ଭୁବନେଶ୍ୱରରେ ଆସିକି କାମ କରୁଛି ଖୁଲି।
କାମ କରୁଛି।
ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷାରେ ପ୍ରୋତ୍ସାହନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଯୋଜନା ପ୍ରଣୟନ କରିଛନ୍ତି। ଏପରିକି ଜାତୀୟ ଶିକ୍ଷାନୁଷ୍ଠାନରେ ପଢ଼ିଲେ ସେମାନଙ୍କ ପାଇଁ ଆର୍ଥିକ ସୁବିଧାର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ରାଜ୍ୟ ସରକାରଙ୍କର ଏଭଳି ଯୋଜନା ଇଫୁଙ୍କ ଭଳି ପ୍ରତିଭାସମ୍ପନ୍ନ ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିଛି। ଏବେ ଇଫୁଙ୍କ ପରିବାର ଖୁବ୍ ଖୁସି। ଡାକ୍ତର ହେଲେ ଇଫୁ ଗ୍ରାମାଞ୍ଚଳରେ କାମ କରିବେ ବୋଲି ଏବେଠାରୁ ଶପଥ ନେଇଛନ୍ତି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।